ମୁଁ ତ ଖାସ୍ ତାଙ୍କୁ ଦେଖା କରିବାକୁ ଆସିଥିଲି।
ସିଏ ଅଫିସ ଚାଲିଗଲେ। ମ୍ୟାଡାମ ତାଙ୍କୁ ଘରୁ ବାହାର କରିଦେବା ପରଠୁ ଅଫିସ ଫେରିଯିବା ପାଇଁ ତାଙ୍କର ଆଉ ଇଚ୍ଛା ନଥିଲା, କିନ୍ତୁ ବହୁତ କଷ୍ଟରେ ସେ ନିଜକୁ ବୁଝେଇ ଆଜି ଅଫିସ ଯିବା ପାଇଁ ରାଜି ହେଲେ।
ସେ କଥା ଯାହା ବି ହଉ, ମୁଁ ତ ବହୁତ ଖୁସି, କାହିଁକିନା ମୋ ନାନୀ ଆଉ ଚନ୍ଦନ ଭାଇଙ୍କ ବାହାଘର କଥା ସମସ୍ତେ ଜାଣିଗଲେ। ଆଉ ଏବେ ମୋ ନାନୀ ତାଙ୍କ ସ୍ତ୍ରୀ ହେଇକି ତାଙ୍କ ସାଙ୍ଗରେ ସବୁଦିନ ରହିବ।
ହଁ, ତୋର ଆଉ କ'ଣ ଅଛି? ଏପଟେ ସେ କେତେ ବଡ଼ ଗଣ୍ଡଗୋଳ ହେଇଗଲାଣି, ତତେ ମଜା ଲାଗୁଛି।
ହଉ ବାବା, ତମେ ବସ, ମୁଁ ତମ ପାଇଁ ଟିକେ ଚା କରିନେଇ ଆସୁଛି।
ନାଇଁ ନାଇଁ, ଥାଉ, କିଛି ଦରକାର ନାହିଁ। ଆମେ ତ ତମ ଦି ଜଣଙ୍କୁ ଦେଖା କରିବାକୁ ଆସିଥିଲୁ। ଯାହା ହଉ, ଚନ୍ଦନ ବାବୁ ଅଫିସ ଯାଉଛନ୍ତି ଶୁଣି ଖୁସି ଲାଗିଲା। ତମେ ଦି ଜଣ ଭଲରେ ରହିଲେ ହେଲା।
ମୁଁ କିନ୍ତୁ ଖୁସି ନାହିଁ ବାପା। ମ୍ୟାଡାମଙ୍କ ପାଇଁ ଚନ୍ଦନ ସାର୍ ହିଁ ତାଙ୍କର ସବୁ କିଛି, ଆଉ ଆଜି ମୋରି ପାଇଁ ସେ ଦି ଜଣ ଅଲଗା ହେଇଗଲେ। ଚନ୍ଦନ ସାର୍ ମତେ କିଛି ନ କହିପାରିଲେ କ'ଣ ହେଲା, କିନ୍ତୁ ମ୍ୟାଡାମ ତାଙ୍କୁ ଘରୁ ବାହାର କରିଦେବା କଥାଟା ତାଙ୍କ ମନରେ ବହୁତ କଷ୍ଟ ଦେଇଛି।
ମନ ଖରାପ କରନି ରେ ମା, ଭଗବାନ ଚାହିଁଲେ ସବୁ କିଛି ଠିକ ହେଇଯିବ। କାହ୍ନା, ଯାଉନୁ ଘର ଚାରିପଟଟା ବୁଲି ଦେଇ ଆସିବୁ।
ଯିବି।
ଆଚ୍ଛା।
ହଉ, ଯାଉଛି।
କାହ୍ନା ଆଗରେ କିଛି କହିପାରିବିନି ବୋଲି ତାକୁ ସେଇଥିପାଇଁ ପଠେଇଦେଲି। ଆଚ୍ଛା ମା, ଏ ଘରେ ଚନ୍ଦନ ବାବୁ ସତରେ ରହିପାରୁଛନ୍ତି? ଆମେ ତ ଗରିବ ଦୁଃଖୀ ଲୋକ, ଏମିତି ଜାଗାରେ ରହିଲେ ଆମକୁ କଷ୍ଟ ଲାଗିବନି। ତୋର ତ ଅଭ୍ୟାସ ଅଛି, ତୁ ଚଳିଯିବୁ। ହେଲେ ଚନ୍ଦନ ବାବୁଙ୍କ ଜୀବନ କେତେ ସୁଖ ଆରାମରେ କଟିଛି, ସିଏ ଜାଗାରେ।
ମୁଁ ଜାଣେ ବାପା, ମତେ ବି ବହୁତ ଖରାପ ଲାଗୁଛି।
ବେଶୀ ତ ନାହିଁ, ଏ ପଇସା ରଖିତା, ଦରକାର ବେଳେ କାମରେ ଆସିବ।
ନାଇଁ ବାପା, ମୁଁ ଏ ପଇସା ରଖିପାରିବିନି।
କ'ଣ ପାଇଁ? ହଉ ହେଲା, ତୁ ଧାର ଭାବିକି ନେଇଥା, ତୋ ପାଖରେ ପଇସା ହେଲେ ତୁ ମୋତେ ଫେରେଇ ଦେବୁ। କିନ୍ତୁ ଚନ୍ଦନ ବାବୁକୁ ଏସବୁ ବିଷୟରେ କିଛି କହିବୁନି। ନେ ରଖ।
ପଇସା ନୁହଁ ବାପା, ମତେ ତମ ଆଶୀର୍ବାଦ ଦରକାର।
ମା, ଭାଇ, କଣ ହେଇଛି? ତମେ ଦି ଜଣ ଏମିତି ଚୁପଚାପ ହେଇ କଣ ପାଇଁ ବସିଛ? ସବୁ ଠିକଠାକ ତ?
କ'ଣ ଆଉ କହିବି ସମ୍ଭାବନା, ମା କହୁଛନ୍ତି ମୁଁ ଚିତ୍ରାଙ୍କୁ ବୁଝେଇବି, ସେ ଘରକୁ ଫେରିଯିବେ। ଆଚ୍ଛା ତୁ କହିଲୁ, ଚିତ୍ରା କ'ଣ ମୋ କଥା ଶୁଣିବେ?
ଅବଶ୍ୟ ଆଉ ଜଣେ ବି ଫେରିଯିବା ପାଇଁ ଭାଉଜଙ୍କୁ କହିବାକୁ ଆସିଥିଲେ।
ଆସିଥିଲା? କିଏ ଆସିଥିଲା?
କିଏ ଆଉ, ଆମ ସାନ ଭାଉଜ। ସିଏ ଭାଉଜଙ୍କୁ ଯେମିତି ମିଠା ମିଠା କଥା ସବୁ କହୁଥିଲେ ନା, ତମେ ଦି ଜଣ ଯଦି ଶୁଣିଥାନ୍ତ ତାହେଲେ।
ଆରେ ର ର ର, ସିଏ କ'ଣ ପାଇଁ ଆସିଥିଲେ?
ତାଙ୍କର କ'ଣ ଗୋଟେ କାମ ଥିଲା ବୋଲି ବଡ଼ ଭାଉଜଙ୍କୁ ଖୋସାମତ କରିବାକୁ ଆସିଥିଲେ।
ମାମା, ମୋ ସହିତ ଟିକେ ଆସ, ମୁଁ ବାହାରକୁ ଖେଳିବାକୁ ଯିବି।
ନାଇଁ ନାଇଁ, ତୁ ବାହାରକୁ ଯାଆନି।
ଓହୋ ମାମା, ତମେ ଆସ ନା।
ଓହୋ, ଏ ଝିଅଟା ବି ନା।
ତୁ ଯା ସମ୍ଭାବନା।
ପିଲାଟାର ବି ନା ଦିନକୁ ଦିନ ଜିଦି ବଢି ବଢି ଚାଲିଛି।
ଏ ଆନିକା କ'ଣ ପାଇଁ ଆସିଥିଲା? ତା ଉପରେ ମୋର ଟିକେ ବି ଭରସା ନାହିଁ।
ଚିତ୍ରା, ଆନିକା ତମକୁ ଦେଖା କରିବାକୁ ଆସିଥିଲେ?
ହଁ।
ସମ୍ଭାବନା କହିଲେ ସେ କିଛି କାମ ପାଇଁ ଆସିଥିଲେ। କି କାମ? ମାନେ ସବୁକିଛି ଠିକ୍ ଅଛି ତ?
ଆରେ ସେମିତି ୱରିଡ୍ ହବାର କିଛି କାରଣ ନାହିଁ। I ଆକ୍ଚୁଆଲି ଆନିକା ତା ରୁମ୍ର ରିମଡେଲିଂ କରିବାକୁ ଚାହୁଁଛି, ସେଥିପାଇଁ କିଛି ଡକୁମେଣ୍ଟସରେ ସାଇନ୍ କରିବା ପାଇଁ ଆସିଥିଲା।
ଡକୁମେଣ୍ଟ? ଆଚ୍ଛା, ସାଇନ୍ କରିବା ଆଗରୁ ତୁ ପଢ଼ିଥିଲୁ ନା?
ଚିତ୍ରା, ମା କ'ଣ ପଚାରୁଛନ୍ତି, ମାନେ ତମେ ଡକୁମେଣ୍ଟ କ୍ଲିୟରଲି ପଢ଼ି ନେଇଥିଲ?
ନା। ଆରେ, ପଢ଼ିବା ସେମିତି କିଛି ଜରୁରୀ ନଥିଲା। ଆକ୍ଚୁଆଲି ମରାମତି ପାଇଁ କିଛି ଡକୁମେଣ୍ଟରେ ସାଇନ୍ କରିବାକୁ ପଡ଼ିବ, ସେଥିପାଇଁ ସେ ଆସିଥିଲା। ମୁଁ କ'ଣ ତା କଥାକୁ ଅବିଶ୍ୱାସ କରିଥାନ୍ତି?
ତାଙ୍କୁ ଫୋନଟା କରିଥିଲି, ଫୋନଟା ବି ରିସିଭ୍ କରୁନାହାନ୍ତି। ଆସିଯିବେ ତୁଳସୀ, ଚନ୍ଦନ ସାର୍ ଆସିଯିବେ। ତୁ ଜମା ବ୍ୟସ୍ତ ହନି। ଏତେ ଦିନ ପରେ ସେ ଅଫିସକୁ ପ୍ରଥମ ଥର ପାଇଁ ଯାଇଛନ୍ତି ନା, ସେଇଥିପାଇଁ ଟିକେ ଡେରି ହେଉଛି ବୋଧେ। ନାଇଁ, ଆସିନାହାନ୍ତି, ବହୁତ ଡେରି ହେଇଗଲାଣି। ମୁଁ ଏବେ କ'ଣ କରିବି? ଚିରାଗ ସାର୍ଙ୍କୁ ଫୋନ କରି ପଚାରିବି।
ଆଜି ସିଏ କଲା, କାଲି ସକାଳେ ସମୟ ଆସିବ ଇଏ ବି ସିଏ ହିଁ କରିବ। ତେଣୁ ମୋର ଆଉ କାହା ଉପରେ ବି ଭରସା ନାହିଁ।
ଚିତ୍ରା, ତମେ କ'ଣ କରିଛ ତମେ ହୁଏତ ଭାବି ପାରୁନ। ତମର ଇଏ ଗୋଟିଏ ଭୁଲ ପାଇଁ ଆମ ହାତରୁ ଆଜି ସବୁ କିଛି ଚାଲିଗଲା।
ରାଜବୀର, ତୁ ଗୋଟେ କାମ କର, ଗୋଟେ ଭଲ ଲୟାର ଦେଖ। କି ଜାଣି କ'ଣ ଯେ ହବ, ମତେ ଭାରି ଚିନ୍ତା ଲାଗୁଛି।
ଚନ୍ଦନ, ଏଇଟାକୁ ଟିକେ ଦେଖ।
ଖୁଡ଼ିଙ୍କର ଏତେ ସାହସ କେମିତି ହେଲା? ସେ ମୋତେ ମୋ ଅଫିସରୁ ବାହାର କରିଦେଲେ। ଏସବୁ ସେ ନିଜେ କରୁଛନ୍ତି ନା ମାମା ତାଙ୍କୁ କହିଛନ୍ତି କରିବା ପାଇଁ? ଜାଣିଛ ତୁଳସୀ, ଆଜି ମୋତେ ଏମିତି ଫିଲ୍ ହେଲା ଯେମିତି ମାମା ମୋତେ ତାଙ୍କଠୁ ପୁରାପୁରି ଅଲଗା କରିଦେଇଛନ୍ତି। ସମ୍ପୂର୍ଣ୍ଣ ପର ହେଇଗଲି ତାଙ୍କ ପାଇଁ। ଆଜି ମୁଁ ନିଜେ ନିଜକୁ ଗୋଟେ ଅସହାୟ ଫିଲ୍ କରୁଛି। ମୁଁ ଗୋଟେ ଭଲ ପୁଅ କେବେ ବି ହେଇପାରିଲିନି ତୁଳସୀ। ନା ଗୋଟେ ଭଲ ସ୍ୱାମୀଟିଏ ବି ହେଇପାରିଲି। ତୁଳସୀ, ମୋର ଗୋଟେ କଥା ମାନିବ? ଗୋଟେ ହାରି ଯାଇଥିବା ମଣିଷ ପାଖରେ ତମେ ରୁହନି ତୁଳସୀ। ମୁଁ ତମକୁ କ'ଣ ଦେଇପାରିବି? ମୋ ସାଙ୍ଗରେ ରହିଲେ ତମେ ସବୁବେଳେ ଦୁଃଖ କଷ୍ଟ ଛଡ଼ା କିଛି ବି ପାଇବନି। ତମେ ଗୋଟେ କାମ କର, ତମେ ତମ ଗାଁକୁ ଫେରିଯାଅ ତୁଳସୀ। ମୋତେ ଏକା ଛାଡ଼ି ତମେ ଚାଲିଯାଅ ତୁଳସୀ, ଚାଲିଯାଅ। ମୋ ଭଳି ଗୋଟେ ହାରି ଯାଇଥିବା ମଣିଷ ପାଖରେ ରହିଲେ ତମେ ସବୁବେଳେ ଖାଲି ଦୁଃଖ କଷ୍ଟ ହିଁ ପାଇବ।
ଆଉ ଦିନେ ବି ଏମିତି କହିବେନି ସାର୍। ମୋ ସ୍ୱାମୀଙ୍କ ଉପରେ ମୋର ବହୁତ
ତମ ମୁଣ୍ଡଟା ନା ସତରେ ବାସ୍ ବାସ୍ ମାନେ ସର୍ବନାଶ ହେଇଯାଇଛି। ଆରେ କିଏ କଣ ଜାଣି ଶୁଣିକିରି ତାର ସବୁ ପ୍ରପର୍ଟି ମୋ ନାଁରେ ଲେଖିଦିଏ? କେତେ ମୁଣ୍ଡଟାକୁ ଖଟେଇବାକୁ ପଡ଼ିଲା, ତମେ କୁଆଡୁ ବୁଝିବ?
କଣ୍ଟ୍ରାକ୍ଟର ଦେଇଥିବା କୋଟେସନକୁ ତମେମାନେ ଠିକ୍ସେ ପଢ଼ିଛ ତ?
ହଁ।
ସେସବୁ ତ ଠିକ, ହେଲେ ଭାଉଜ ଏ କଥା ବହୁତ ଶୀଘ୍ର ଜାଣିଯିବେ। ତାପରେ କ'ଣ ହବ ତୁମେ ବୁଝିପାରୁଛ ତ? ସେ ଆମକୁ ଭଲରେ ଛାଡ଼ିଦେବେ ନା ଆନିକା।
ପତିଦେବ, ଯାହା ହବ ଦେଖାଯିବ। ତମେ ଆଉ ମତେ ଏମିତି ବେଶୀ ଡରାଅ ନା, ବୁଝିଲ ନା? ମୁଁ ଜାଣିଛି ଚିତ୍ରା ସାମନ୍ତରାୟ କେବେ ବି ଚୁପ୍ ରହିବନି।
ପ୍ଲାନ୍ କି ପ୍ଲାନ୍? ଦେଖ ଆନିକା, ଏତେ ସହଜ ନୁହଁ ପ୍ଲାନ୍ କରିବା। ଆଉ ଭାଉଜ ଏକାରେ ବହୁତ, ତା ସାଙ୍ଗ ଗୋଟେ ପଟେ ସ୍ୱାମୀ ଆଉ ଗୋଟେ ପଟେ ତାଙ୍କ ପୁଅମାନେ। ତମେ ହୁଅ କି ଆଉ କିଏ ହଉ, ତାଙ୍କର କ୍ଷତି କରିବା ସମ୍ଭବ ନୁହଁ।
ପତିଦେବ, ପୁଅ ଦେଖିଲନି ପୁଅକୁ କେମିତି ମୁଁ ଘରୁ ବାହାର କରିଦେଲି, ମାନେ ଅପାଙ୍କ ଦ୍ୱାରା। ଆଉ ଅପା ବି କେମିତି କହିଲେ, ଚନ୍ଦନ ତୁ ଏଠୁ ଚାଲିଯା, ଆଉଟ୍। ହାଉ ମୁଁ ଚନ୍ଦନକୁ ଅଫିସରୁ ବାହାର କରିଦେଇଛି। ଆଉ ତା ମନ ଭିତରେ ଯେତେ ସବୁ ରାଗ ନା, ସବୁ ଗୁଡା ତା ମା ଉପରେ ଥିବ, ମା ଉପରେ। ଆଉ ଭାବିଥିବ ଏ ସବୁ ମୁଁ ଯାହା ବି କରୁଛି ନା, ସବୁ କେବଳ ତା ମା ପାଇଁ। ତମେ ଯାହା କହୁଛ ସବୁ ଠିକ, କାହିଁକି ନା ଅପା ହଉଛନ୍ତି ଗୋଟେ ଚାଲାକ ବିଜନେସ୍ ଓମ୍ୟାନ୍। ବାସ୍ ବାସ୍, ତାଙ୍କଠୁ ଏତେ ସବୁ କିଛି ଛଡ଼େଇ ନବା ଏତେ ସହଜ କଥା ନୁହଁ।
ହଁ ଆନିକା, ମୁଁ ତ ସେଇ କଥା ତମକୁ ବୁଝିବାକୁ ଚେଷ୍ଟା କରୁଛି।
ପତିଦେବ, ତମଠୁ ଆଗରୁ ମୁଁ ଏ କଥା ଭାବି ସାରିଛି, ତାପରେ ଯାଇକିରି ମୋ ପାଦଟା ମୁଁ ଆଗକୁ ବଢେଇଛି। ଏବେ ମୁଁ ଯାହା କରିବି ତମେ ଶୁଣ। ମୁଁ ଗୋଟେ ଭଲ ଆଡଭୋକେଟ ଠିକ କରିବି, ତା ସାଙ୍ଗରେ ଘରର ଇଣ୍ଟେରିୟର କାମଟା ବି ଆରମ୍ଭ କରିଦେବି। ଆଉ କୋର୍ଟ ଝମେଲାରେ ନା ବାସ୍ ବାସ୍ ମୁଁ ଏମିତି ଗୁଡ଼େଇ ତୁଡ଼େଇ ରଖିବି ଅପାଙ୍କୁ, ଅପା ଆଉ କିଛି କରିପାରିବେନି, କିଛି ବି କରିପାରିବେନି।
ହୁଁ, ସେମିତି କଲେ ଭଲ ହବ, ଆଉ ତମକୁ କିଛି ସମୟ ବି ମିଳିଯିବ। କିନ୍ତୁ ଆନିକା, ମୁଁ ଯେତିକି ଜାଣେ ଏତେ ସହଜରେ ତମେ ଭାଉଜଙ୍କୁ ହରାଇ ପାରିବନି, କହିଦଉଛି। ଜାଣିଥାଅ, ଏଇ କୋର୍ଟ କେସ୍ ବହୁତ ଦିନ ଯାଏ ଚାଲିବ। ଭାଉଜ ବଞ୍ଚିଥିବା ଯାଏ ତ ଏ କେବେ ହେଇପାରିବନି। ଆଉ ଯଦି ଭାଉଜ ମରିଯିବେ ସେ କଥା ଅଲଗା।
କଣ କହିଲ? ନାଇଁ ନାଇଁ, ତମେ କଣ କହିଲ ମତେ ଶୁଭିଲାନି, କଣ କହିଲ?
ଯଦି ସେ କେବେ ମରିଯାଆନ୍ତି ତେବେ ସେ କଥା ଅଲଗା ହବ ନା ଆଉ କଣ?
ଏଇ କଥା ତ, ଅପା ମରିବେ ତ ମରିବେ, ଆଉ କଣ?
ମାନେ?
ମରିବା ହିଁ ଉଚିତ। ସବୁ ପ୍ରପର୍ଟି ମୋ ନାଁରେ କରିନେଇଛି ବେଇମାନି କରିକିରି। କେମିତି ନେଇଛି? ବେଇମାନି କରିକିରି ନେଇଯାଇଛି।
ତମ ବୁଦ୍ଧି ସୁଦ୍ଧି ବୋଧେ ଖରାପ ହେଇଗଲାଣି। ଭାଉଜ କଣ ପାଇଁ ଶୀଘ୍ର ମରିବାକୁ ଯିବେ? ଭାଇଙ୍କ ପରି ତାଙ୍କର ତ ହାର୍ଟ ପ୍ରୋବ୍ଲେମ ନାହିଁ।
ପତିଦେବ, ଭାଉଜ ତମର ଆକ୍ସିଡେଣ୍ଟରେ ତ ମରିପାରିବେ ନା? ଆରେ କେତେ ଲୋକ ରୋଡ ଆକ୍ସିଡେଣ୍ଟରେ ଏମିତି ମରିଯାଉଛନ୍ତି, ତମ ଭାଉଜ ମରିଯିବେ, ଆଉ ଅପା ମରିଗଲେ ବାସ୍ ବାସ୍, ଆମ କାମ ତ ଆହୁରି ସହଜ ହେଇଯିବ।
ଆମେ ତ କେବେ ଏମିତି କାମ କରିନି। ନାଇଁ ଆନିକା, ଆମେ ପାରିବାନି, ଆଉ ଧରା ପଡ଼ିଲେ ଫସିଯିବା କହୁଛି।
ଆମେ ସିନା କରିବାନି, ହେଲେ ଏ କାମ କରିବା ପାଇଁ ଜଣେ ପୁରା ଏକ୍ସାଇଟେଡ ହେଇକିରି ଅନେଇକି ବସିଛି।
କିଏ?
ହଁ, ଲକ୍ଷ୍ୟ ଗୋଟେ ହେଇପାରେ, କିନ୍ତୁ ମୋଟିଭ ପୁରାପୁରି ଅଲଗା। ଆପଣ ବୋଧେ ଟଙ୍କା ନହେଲେ ପ୍ରପର୍ଟି ଚାହାନ୍ତି।
ଏତେ ସବୁ କଥା ତମେ ଏଇ ଦେ। ଆସ, ମାନିବାକୁ ପଡ଼ିବ ତମେ ଏତେ ସବୁ କଥା କଲେକ୍ଟ କରିଛ। ଶୁଣ ତମନ୍ନା, ମୁଁ ବହୁତ କଷ୍ଟରେ ପ୍ରପର୍ଟି ଗୁଡ଼ା ମୋ ନାଁରେ କରିଛି, ଆଉ ଅପା ଯଦି ବଞ୍ଚି ରହନ୍ତି ତାହେଲେ ସେ ପ୍ରପର୍ଟି ଗୁଡ଼ା ମୋ ହାତରୁ ଚାଲିଯିବ। ଆଉ କୌଣସି ବାଟରେ ମୁଁ ଅପାଙ୍କୁ ହରେଇ ପାରିବିନି ବୋଲି ତମର ସାହାଯ୍ୟ ଲୋଡ଼ିଲି। ମୁଁ ବେଶୀ କିଛି ନ କରିପାରିଲେ ବି ତମେ ଅପାଙ୍କୁ କେମିତି ମାରିବ ତା ପାଇଁ ମୁଁ ତମକୁ ହେଲ୍ପ କରିପାରିବି।
ମ୍ୟାଡ଼ାମ, ଟିକେ ପାଟି ଖୋଲନ୍ତୁ। ଇଏ ତୁଳସୀ ଆଉ ଗୁଡ଼ୁମାରି ପତ୍ରର ରସ ପିଇଦେଲେ ଦେଖିବେ ଆପଣଙ୍କ ଜ୍ୱର ଶୀଘ୍ର ଭଲ ହେଇଯିବ।
ସମ୍ଭାବନା, ସମ୍ଭାବନା,
ମା, ତମେ କେତେବେଳେ ଆସିଲ ମା?
ମୁଁ ଆସିଲି ଆଉ ତୁ ଜାଣି ବି ପାରିଲୁନି।
ମୁଁ କିଛି କମ୍ପାନୀର ପାମ୍ପଲେଟ୍ସ ଆଣିଛି, ଆମେ ବି ଆମ କମ୍ପାନୀରେ ଏମିତି ପାମ୍ପଲେଟ୍ସ ବନେଇବା, ହେଲା କି? ଆମ ପ୍ରଡକ୍ଟର ଏଇଟା ଗୋଟେ, ଏଇଟା ଗୋଟେ ଅଛି, ଆଣ୍ଡ ଏଇଟା ବି। ଆରେ ତମେ ଯେମିତି ବ୍ରାଣ୍ଡ ଆମ୍ବାସେଡର ହେଇକି ଆମ କମ୍ପାନୀ ପ୍ରମୋସନ କରୁଥିଲ, ଠିକ୍ ସେମିତି। ସେତେ ବଡ଼ ଭାବରେ ପ୍ରମୋସନ ନହେଲେ ବି ଲୋକଙ୍କ ପାଖକୁ ଆମ ଜିନିଷ ପହଞ୍ଚିବା ପାଇଁ କିଛି ତ ଗୋଟେ କରିବାକୁ ପଡ଼ିବ ନା। ତୁଳସୀ, ଆରେ ଦେଖୁଛ କ'ଣ? କିଛି ତ କୁହ।
ନାଇଁ ମାନେ ମୁଁ ଆଉ କ'ଣ କହିବି, ଆପଣଙ୍କର ଖୁସି ଦେଖିକି ମୁଁ ସବୁ କିଛି ଭୁଲି ଯାଉଛି। ମୁଁ ତ ବିଶ୍ୱାସ ବି କରିପାରୁନି ଏଇଟା ସତ ନା ମୋ ସ୍ୱପ୍ନ।
ସତ ତୁଳସୀ, ସବୁ ସତ। ତମ ଭିତରେ ସେ ପୋଟେନ୍ସିଆଲ ଅଛି, ତମ ଭିତରେ ସେ ଟ୍ୟାଲେଣ୍ଟ ଅଛି, ଆଉ ମୁଁ ତାକୁ ଏତେ ଶୀଘ୍ର ଏମିତି ନଷ୍ଟ ହେବାକୁ ଦେବିନି। ଆଚ୍ଛା ତୁଳସୀ, ମୋତେ ନା ବହୁତ ଜୋରେ ଭୋକ ଲାଗିଲାଣି, କ'ଣ ଖାଇବା କରୁଛ ଜଲ୍ଦି ଜଲ୍ଦି ଦିଅ।
ଓ ହଁ ହଁ ହଁ, ମୁଁ ଏଇସବୁ ଭିତରେ ଏଇଟା ଭୁଲି ଯାଇଛି। ଆପଣ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଖାଇବା ବାଢ଼ି ଦଉଛି।
ବାପରେ ତୁଳସୀ, ତମେ ଏତେ ସାରା ଖାଇବା କୁକ୍ କରୁଛ, I can't believe.
କ'ଣଟା ଏମିତି ରୋଷେଇ କରିଛି ଯେ? କିଛି ତ ରୋଷେଇ କରିନି, ଯାହା ବି ରୋଷେଇ କରିଛି ବାସ୍ ସବୁ ମାମୁଲି ଜିନିଷ।
ଓଫୋ, ତମେ ଯାହା ବି ରାନ୍ଧିଥାଅ, ମତେ ଜୋରସୋରେ ଭୋକ ଲାଗିଲାଣି, ମୁଁ ଆଉ ସମ୍ଭାଳି ପାରୁନି ଏ ଖାଇବା ଦେଖିକି। ଷ୍ଟାର୍ଟ କରୁଛି। ହଁ, ବାह ତୁଳସୀ, ତମେ ବହୁତ ବଢ଼ିଆ ରାନ୍ଧିଛ।
ଆପଣ ସତ କହୁଛନ୍ତି ସାର୍? ସତରେ ଏସବୁ ଭଲ ହେଇଛି?
ଆରେ ସିରିୟସଲି ତୁଳସୀ, ମୁଁ ଏଇସବୁ ଆଇଟମ୍ ବହୁତ ଥର ଖାଇଛି, ବଟ୍ ଏମିତି ଟେଷ୍ଟ ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି। ସିରିୟସଲି ବହୁତ ଟେଷ୍ଟି ହେଇଛି। ତୁଳସୀ, ସେଇଟା କ'ଣ?
ଏଇଟା।
ତୋ ପାଇଁ, ଚନ୍ଦନ ପାଇଁ ମୁଁ ଆଉ ତୋ ମାମା କେତେ କ'ଣ ସ୍ୱପ୍ନ ଦେଖିଥିଲୁ, ଆଉ ଆମେ ଯାହା କିଛି ବି କରିଛୁ ସବୁ ତ ତମ ଦୁଇ ଜଣଙ୍କ ପାଇଁ ନା। ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଆଉ ଏସବୁ କଥା ତୋ ମାମାଙ୍କୁ କହି ତାଙ୍କ ମନ ଦୁଃଖ କରିବାକୁ ଚାହୁଁନି। ଏବେ ଆମ ସବୁ ପ୍ରପର୍ଟି ଆନିକା ହାତରେ। କେଜାଣି ସେ ଯଦି ଏସବୁ ପ୍ରପର୍ଟି ଭୁଲ ବାଟରେ ୟୁଜ୍ କରେ ତାହେଲେ ତ ବହୁତ ଖରାପ ହେବ।
I am sorry dad, ମୁଁ ମାମାଙ୍କୁ ବହୁତ କିଛି କହିଦେଲି। ସତରେ ମାମାଙ୍କୁ ବହୁତ କଷ୍ଟ ହେଇଥିବ ନା? ସତ କହୁଛି ଡାଡ୍, ମୁଁ ମାମାଙ୍କୁ ଆଗରୁ ଏମିତି ଭାଙ୍ଗି ପଡ଼ିବାର କେବେ ବି ଦେଖିନି। ବଟ୍ ଡାଡ୍, ଏଇ ସମୟରେ ଯଦି ମାମାଙ୍କୁ କିଏ ସମ୍ଭାଳି ପାରିବ, ସିଏ ଜଣକ ହେଉଛି ଭାଇ। ବଟ୍ ମାମା ବୁଝିପାରୁନାହାନ୍ତି କାହିଁକି?
ହଁ, ତୁ ଠିକ୍ କହିଲୁ। ଚନ୍ଦନ ବିନା ତୋ ମାମା ଭିତରେ ଭିତରେ କଷ୍ଟ ସହି ନିଜର କ୍ଷତି ନ କରନ୍ତୁ, ସେଇ କଥା ପାଇଁ ମୋର ଡର।
ଡାଡ୍, ମୁଁ ଆଜି ରାତିଟା ଏଇଠି ରହିଯାଉଛି, କାଲି ସକାଳେ ଭାବିବା ଆମେ କ'ଣ କରିବା।
ହଁ, ତୁ ରହିଯା, ମୋତେ ବି ବହୁତ ଭଲ ଲାଗିବ। ତୋ ମାମାଙ୍କୁ ଏ ଅବସ୍ଥାରେ ଦେଖି ମୁଁ ବି ନିଜକୁ ଅସହାୟ ମନେ କରୁଛି।
ଡାଡ୍, ସେ ଘର ବି ଆମ ହାତରୁ ଯାଇସାରିଛି। ମାମା ତାକୁ ବି ଖୁଡ଼ି ହାତରେ ଲେଖି ଦେଇଛନ୍ତି। ଆନିକା ଖୁଡ଼ି ଆମ କମ୍ପାନୀର ସର୍ବେ ସର୍ବା କେବେଠୁ ହେଇଗଲେ? ଆଉ ରୋଶନ ସିଏ ଆମ କମ୍ପାନୀର ଏମଡି କେବେଠୁ ହେଇଗଲା? ତମେ ନିଜେ ଚାହିଁଲେ ବି ଭାଇକୁ କମ୍ପାନୀରୁ ବାହାର କରିପାରିବନି, କିନ୍ତୁ ଖୁଡ଼ି କରିଦେଲେ।
କଣ୍ଟ୍ରାକ୍ଟର ଦେଇଥିବା କୋଟେସନକୁ ତମେମାନେ ଠିକ୍ ସେ ପଢ଼ିଛ ତ?
ହଁ।
ମୋର ଏଇ ଫୋନ ଏବେ ତମର ପ୍ରକୃତ ସତଟା କଣ ସେଇଟା ସମସ୍ତଙ୍କୁ ଜଣେଇଦବ।
ମୁଁ ତ କହିବି ତୁଳସୀ ସେ ତମନ୍ନା ଠାରୁ ବି ଖରାପ। ବାହାରି ଯାଅ ଏଠୁ, ଆଉଟ୍!
ସାର୍, ସାର୍, ଆପଣ ଠିକ ଅଛନ୍ତି ନା?
ତୁଳସୀ ମୋ ପାଇଁ, ମୋ ପରିବାର ପାଇଁ କେତେ କ'ଣ ନ କରିଛି, ସେଥିପାଇଁ ମୁଁ ତାକୁ ପ୍ରଶଂସା କରିବା କଥା, ତା ପାଖରେ ଋଣୀ ହବା କଥା, ତାକୁ ସାବାସୀ ଦବା କଥା। ହେଲେ ମୁଁ କ'ଣ କଲି? ତାକୁ ଘରୁ ବାହାର କରିଦେଲି। ତାକୁ କେତେ କେତେ କଥା କହି ତାକୁ ଗାଳି ଦେଲି। ମୋ ସହିତ ବିଶ୍ୱାସଘାତକତା କରିଛି ବୋଲି ଦୋଷ ଲଦିଛି। ସବୁ ସହିଛି ସେ, ଥରଟେ ଜବାବ ବି ଦେଇନି ମତେ। ହେଲେ ସତ କଥା ହେଲା, ବିଶ୍ୱାସଘାତକତା ମୁଁ ତା ସହିତ କରିଛି। ତୁଳସୀ ସବୁବେଳେ ମୋ ପରିବାର ପାଇଁ ସଚ୍ଚୋଟ ହେଇ କାମ କରିଛି, ନିଜ ଜୀବନ ଦବାକୁ ବି ପଛେଇନି। ହେଲେ ମୁଁ ତା ସହିତ କ'ଣ କଲି, କେମିତି କଲି ଏମିତି ବ୍ୟବହାର? ମୁଁ ତା ସହିତ କେମିତି କରିପାରିଲି?
ଆଉ ଗୋଟେ କଥା ମାମା, ଭାଇ ବି ତୁଳସୀକୁ ବହୁତ ଭଲ ପାଏ, ବଟ୍ କେବେ ତମକୁ କହିନି। କାହିଁକି କହିନି ଜାଣିଛ? କାହିଁକି ନା ତମକୁ କଷ୍ଟ ହବ, ସେଥିପାଇଁ ତମକୁ କହିନି। ନହେଲେ ତମର ପଦେ କଥାରେ ତମନ୍ନା ଭଳି ଝିଅକୁ ସେ ଚୁପଚାପ ବାହା ହେବା ପାଇଁ ରାଜି ହେଇନଥାନ୍ତା।
ବାସ୍, ହଁ, ମୁଁ ଚନ୍ଦନକୁ ଜାଣେ, ସେ ମୋ ପୁଅ। ତୁ ଯାହା କହିଥିଲୁ ସବୁ ଠିକ, ସବୁ ଦୋଷ ମୋର। ମା ହେଇକି ସବୁବେଳେ ପୁଅ ଉପରେ ଜୋର ଦେଖେଇବା ପାଇଁ ଚେଷ୍ଟା କରିଥିଲି, ସ୍ୱାର୍ଥପର ହେଇଯାଇଥିଲି। ମୁଁ ସେମାନଙ୍କ ଉପରେ ବହୁତ ଅନ୍ୟାୟ କରିଛି, ବହୁତ। ମୁଁ ବୁଝିପାରିଛି ତୁଳସୀ ମୋ ଚନ୍ଦନ ପାଇଁ ଗୋଟେ ପରଫେକ୍ଟ ସ୍ତ୍ରୀ।
ତାମାନେ ତମେ ସେମାନଙ୍କୁ କ୍ଷମା କରିଦେଲ?
ତୁ ସତରେ ସେମାନଙ୍କୁ କ୍ଷମା କରିଦେଲୁ?
ଚିତ୍ରା, ତମେ ସେମାନଙ୍କୁ କ୍ଷମା କରିଦେଲ? ଚାଲ, ଆମେ ସମସ୍ତେ ସାଙ୍ଗ ହେଇଯିବା, ଚନ୍ଦନ ଆଉ ତୁଳସୀକୁ ଆମ ସାଙ୍ଗରେ ନେଇ ପଳେଇ ଆସିବା। ଚିରା, ଚାଲ ଚାଲ ଯିବା, ଚାଲ।
ନା, ରୁହ।
ସେସବୁ କଥା ଛାଡ଼େ, ମୋ ମାଟା, ମୋ ଗେଲିଟା, ତୁ ରାଗ ଅଭିମାନ ଛାଡ଼େ, ତୁ କେବଳ ଖୁସିରେ ରହ, ମୁଁ ଏତିକି ଚାହେଁ। ଆଚ୍ଛା ଅପର୍ଣ୍ଣା, ଗୋଟେ କାମ କଲେ ତ ହବ। ମୁଁ କ'ଣ କହୁଥିଲି କି ତୋ ତରଫରୁ ତୁ ଏ ହୋଟେଲରେ ଗୋଟା ପାର୍ଟି ରଖ। ଘର ଲୋକଙ୍କୁ ତୁ ମିସ୍ କରୁଛୁ, ସେଇଥିପାଇଁ କହୁଥିଲି ସେମାନଙ୍କୁ ବି ଡାକିଦେବୁ ଆଉ ତୋର କିଛି ସ୍ପେଶାଲ ସାଙ୍ଗମାନଙ୍କୁ ବି ଡାକିଦେବୁ, ନା କ'ଣ କହୁଛୁ?
ସତରେ ମାମା, ତମେ ସତ କହୁଛ? ତମେ ମତେ ପାର୍ଟି ଦବା କଥା କହୁଛ? ଓ ମାଇ ଗଡ୍, ମୁଁ ବିଲିଭ ବି କରିପାରୁନି।
ସତରେ କହୁଛି, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ମାଲୋ, ମୁଁ ଜାଣେ ପରା ତୁ ଆମ ଫ୍ୟାମିଲି ମେମ୍ବର ମାନଙ୍କୁ ବହୁତ ଭଲ ପାଉ, ଆଉ ତୋ ପାର୍ଟିରେ ଆସିଲେ ତୁ ତ ବହୁତ ଖୁସି ହବୁ ନା?
ଭଲ ତ ଲାଗିବ ମାମା, ବହୁତ ଖୁସି ଲାଗିବ, କିନ୍ତୁ ଏବେ ଅନ୍ୟମାନଙ୍କର ମନର ଅବସ୍ଥା ଯାହା, ସେମାନେ କ'ଣ ପାର୍ଟିକୁ ଆସିବେ?
ମା, ତୁ ଆକୁ ପାର୍ଟି ବୋଲି ଭାବେନି, ଭାବେ ଏଇଟା ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର। ଆଉ ତୁ ଯଦି ସେମିତି କହି ବୁଝେଇ ପାରିଲୁ, ମୁଁ ଭାବୁଛି ଘରର ସବୁ ଲୋକ ଆସିବେ। ତୁ ଯଦି ଚାହୁଁ ମୁଁ ପାର୍ଟିରେ ରହିବିନି, ହେଲେ ତୋ ଖୁସିଟା ତ ପୁରା ହେଇଯିବ ନା?
ଅବଶ୍ୟ ମାମାଙ୍କ ପ୍ରପୋଜାଲଟା ଖରାପ ନୁହଁ। ଯଦି ବଡ଼ ମାମା ଆସନ୍ତି ଆଉ ତା ସାଙ୍ଗକୁ ଚନ୍ଦନ ଭାଇ ଆଉ ତୁଳସୀ ବି ଆସନ୍ତି, ସେଇଠି ସମସ୍ତେ ଏକାଠି ହୋଇଯିବେ। ହେଇପାରେ ବଡ଼ ମାମା ସବୁ ରାଗ ଭୁଲି ସେମାନଙ୍କୁ କ୍ଷମା କରିଦେବେ। ଚେଷ୍ଟା କରି ଦେଖିବାରେ କ୍ଷତି କ'ଣ?
ଅପର୍ଣ୍ଣା ରାଜି ହେଇଗଲା ବୋଲି ଜାଣ। ମୋ ପ୍ରଥମ ଷ୍ଟେପଟା ଏବେ ପୁରା ହେଇସାରିଛି, ଏବେ ବାକିଟା ଚିନ୍ତା କରିବାକୁ ପଡ଼ିବ।
ଚିତ୍ରା, କ'ଣ କଲ ତମେ? ତମେ ବୋଧେ ବୁଝିପାରୁନ। ତମେ ଯାହା କିଛି ବି କହୁଛ ସେଟା ଆଦୌ ଠିକ ନୁହେଁ। ଏସବୁର କିଛି ମାନେ ହିଁ ନାହିଁ।
ଚିତ୍ରା, ମୁଁ ଆଜି ଯାଏ ତୋ କଥା ଉପରେ କିଛି ବି କହିବାକୁ ଚାହୁଁନଥିଲି, କାହିଁକି ନା ତୋ ଉପରେ ମୋର ବିଶ୍ୱାସ ଥିଲା। ସବୁଦିନ ଭାବୁଥିଲି ଯେତେ ଯାହା ହେଇଗଲେ ବି ତୁ କାହା ପ୍ରତି ଅନ୍ୟାୟ କରିବୁନି। ହେଲେ ତୁଳସୀର ସବୁ ଗୁଣ ଜାଣିବି ତୁ ତାକୁ ଡ୍ରାଇଭର ଝିଅ ବୋଲି କହିଲୁ, ବହୁତ ଖରାପ ଲାଗିଲା।
ମୁଁ ଜାଣେ ଚିରାଗ ଆଗରେ ମୁଁ ଯାହା ବି କହିଲି ସେମିତି କହିବା ମୋଟେ ଠିକ ନୁହେଁ। ମୁଁ ଚନ୍ଦନକୁ କ୍ଷମା କରିଦେଲେ ସବୁ ଠିକ ହେଇଯିବନି ନା? ମୁଁ ତାକୁ କୋଉ ମୁହଁରେ କ୍ଷମା ମାଗିବି? ତାକୁ ଫେରି ଆସିବା ପାଇଁ କହିବି? ମୋ ହାତରୁ ଆମ ଘର, ଆମ ଅଫିସ ସବୁ ପଳେଇଛି। ଚନ୍ଦନ ଆସିଲେ ତାକୁ କଣ ମିଳିବ? ମୁଁ ବହୁତ ବଡ଼ ଭୁଲ କରିଦେଇଛି, ତା ପ୍ରତି ବହୁତ ଅନ୍ୟାୟ କରିଛି। ମୋ ପାଇଁ ଚନ୍ଦନ ତା ଘର, ତା ଅଫିସ ସବୁ ହରେଇ ବସିଛି। ଯେ ପର୍ଯ୍ୟନ୍ତ ମୁଁ ତାକୁ ସେସବୁ ଫେରେଇ ନ ଦେଇଛି, ମୁଁ ତା ପାଖକୁ କେବେ ବି କ୍ଷମା ମାଗିବାକୁ ଯାଇପାରିବିନି।
ଚିତ୍ରା, ମୁଁ ଜାଣିଛି ଆମେ ଆମର ସବୁକିଛି ହରେଇ ଦେଇଛୁ, କିନ୍ତୁ ଚନ୍ଦନ ମନରେ ଏସବୁ ପାଇବା ପାଇଁ କିଛି ବି ଲୋଭ ନାହିଁ। ତମେ ତାକୁ ଖାଲି ଥରେ କହିଦିଅ, ଦେଖିବ ଆମେ ଯେମିତି ବି ଅଛୁ ସିଏ ଆମ ପାଖକୁ ଦୌଡ଼ି ଦୌଡ଼ି ପଳେଇ ଆସିବ, ଆଉ ଆମକୁ ଫେରି ପାଇ ସିଏ ବହୁତ ଖୁସି ହେବ।
ଜାଣେ, ବହୁତ ଭଲ ଭାବରେ ଜାଣେ। ମୁଁ ପା ତା ମା, ମୁଁ ତାକୁ ଜାଣିବିନି ତ ଆଉ କିଏ ଜାଣିବ? ମୁଁ ଚାହେଁ ଚିରାଗ ଯାଇ ଚନ୍ଦନକୁ କହୁ କି ତା ମାମା ଏବେ ବି ତା ଉପରେ ରାଗିছে। ସେ ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ମୁଁ ତାର ସବୁ କିଛି ତାକୁ ଫେରେଇ ନ ଦେଇଛି, ମୁଁ ଆଜି ପ୍ରମିସ୍ କରୁଛି, ମୁଁ ମୋ ପୁଅକୁ ତାର ଘର ଅଫିସ ନ ଫେରେଇବା ଯାଏ।
ଆଉ ଯଦି କମ୍ପାନୀ ରୁଲ୍ ବିରୁଦ୍ଧରେ ଯାଇ ତମେ କିଛି ବି କର, ତାହେଲେ ମୁଁ କୋର୍ଟକୁ ଯିବି।
ଚିରାଗ, କୋର୍ଟର ଧମକ ତମେ ମତେ ଦବନି। ମୁଁ ତମ ଦି ଜଣଙ୍କର ଧମକରେ ଡରିଯିବା ଲୋକ ନୁହଁ। ବରଂ ତମେ ମୋ ଉପରେ କୃତଜ୍ଞ ହବା କଥା ଯେ ଆଜି ଯାଏ ମୁଁ ତମକୁ ଚନ୍ଦନ ଭଳିଆ ଏ ଅଫିସରୁ କିକ୍ ମାରି ବାହାର କରିନି। ଆଉ ଦେଖିବାକୁ ଗଲେ ଚନ୍ଦନ ଆଗରେ ତ ତମେ କିଛି ବି ନୁହଁ। ଆଉ ଯଦି ମୁଁ ଚନ୍ଦନକୁ ବାହାର କରିଦେଇ ପାରିଲି ତ ତମେ କିଏ? ବସ୍ ବସ୍।
ପଛେ ଯାହା ବି ହେଇଯାଉ, ମୁଁ ଖୁଡ଼ିଙ୍କୁ ଏତେ ସହଜରେ ଛାଡ଼ିବିନି। ଗୋଟେ ଗୋଟେ କରି ସବୁ ବଦଲା ନେବି।